ହକ୍ ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। କାନ୍ଦି କାନ୍ଦି ଶ୍ୱଶୁର ଘରେ ଟିକେ ସ୍ଥାନ ପାଇଁ ନେହୁରା ହେଲେ। କବାଟ ବାଡ଼େଇ ବାଡ଼େଇ ଥକିଗଲେ ସିନା, କିନ୍ତୁ କଠୋର ହୃଦୟଧାରୀ ସ୍ୱାମୀକୁ ଶୁଭିଲାନି ନିଜ ସ୍ତ୍ରୀର କାନ୍ଦ ଓ ଛୁଆର ଡାକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବଡ଼ାମତଳିଆ ଗ୍ରାମରେ। ଥରେ ଦେଖନ୍ତୁ ଏହି ମହିଳାଙ୍କୁ, କେମିତି ନିଜ ଛୁଆଟିକୁ ସାଥିରେ ଧରି ଅସହାୟ ଅବସ୍ଥାରେ ବସିଛନ୍ତି ସ୍ୱାମୀଙ୍କ ଘର ସାମ୍ନାରେ, ଯାହା ସେହି ଆଖପାଖରେ ଥିବା ସମସ୍ତ ଲୋକଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ସୂଚନା ଅନୁଯାୟୀ, ବଡ଼ାମତଳିଆ ଗ୍ରାମର ବିନୋଦ ପରିଡ଼ାଙ୍କ ପୁଅ ସିଦ୍ଧାର୍ଥ ପରିଡ଼ା ବାଲେଶ୍ୱର ମାଣିଖମ୍ବ ଗ୍ରାମର ବିଜୟ ରଣାଙ୍କ ଝିଅ ବିଦୁସ୍ମିତା ବିଶ୍ୱାଳଙ୍କୁ 18 ଫେବୃଆରୀ 2014ରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ମାସ ପର୍ଯ୍ୟନ୍ତ ହସ ଖୁସିରେ ଚାଲିଥିଲା ସିଦ୍ଧାର୍ଥ ଓ ବିଦୁସ୍ମିତାଙ୍କ ସଂସାର। କିନ୍ତୁ ବିଦୁସ୍ମିତା ଗର୍ଭବତୀ ହେବା ପରେ ଆରମ୍ଭ ହୋଇଯାଇଥିଲା ପରିବାର ଲୋକଙ୍କ ଦ୍ୱାରା ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା। ଯୌତୁକ ପାଇଁ ଭ୍ରୂଣ ନଷ୍ଟ ସହିତ ଘରୁ ତଡ଼ିଦେବାର ଧମକ ପରେ ଭ୍ରୂଣର ସୁରକ୍ଷା ନେଇ ବାପଘରକୁ ଚାଲି ଆସିଥିଲେ ବିଦୁସ୍ମିତା। କିନ୍ତୁ ଛୁଆ ଜନ୍ମ ପରେ ମଧ୍ୟ ପରିବାର ଲୋକଙ୍କ ଦ୍ୱାରା ନିର୍ଯାତନା ନ କମିବା ପରେ ଦୁହେଁ ଅଲଗା ହୋଇଥିଲେ। ବିଦୁସ୍ମିତା ଶାନ୍ତିରେ ସହପରିବାର ସହ ରହିବା ନେଇ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସିଦ୍ଧାର୍ଥ ଅନ୍ୟ ଏକ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ଖବର ପାଇ ବିଦୁସ୍ମିତା ନିଜ ଶ୍ୱଶୁର ଘରକୁ ଆସିଥିଲେ। ଶ୍ୱଶୁର ଘର ଲୋକେ ତାଙ୍କୁ ଗ୍ରହଣ କରୁନଥିବା ବେଳେ ବାଧ୍ୟ ହୋଇ ସ୍ୱାମୀ ଘର ସମ୍ମୁଖରେ 3 ଦିନ ହେଲା ଦିନରାତି ଧାରଣାରେ ବସିଛନ୍ତି। ନିଷ୍ଠୁର ସ୍ୱାମୀ ଘରୁ ବାହାରୁ ନଥିବା ବେଳେ ସ୍ତ୍ରୀଙ୍କ 3 ଦିନ ହେଲା ଧାରଣାରେ ବସିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ସହିତ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଗ୍ରାମାଞ୍ଚଳ ଥାନା ପୋଲିସର ବହୁ ବୁଝାସୁଝା ପରେ ବିଦୁସ୍ମିତା ଧାରଣାରୁ ଉଠିଥିଲେ। ପୋଲିସ ତାଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେବା ସହିତ ଗାଡ଼ିରେ ବସାଇ ଘରକୁ ପଠାଇଛି। ତେବେ ଏହି ସଂଘର୍ଷ ଭିତରେ ବିବାହର 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ନିଜର ଓ 6 ବର୍ଷର ଛୁଆର ଭବିଷ୍ୟତକୁ ଆଖି ଆଗରେ ରଖି ସବୁ ସହି ମଧ୍ୟ ସ୍ୱାମୀଙ୍କ ବିରୋଧରେ କେବେ ଥାନାରେ ଦ୍ୱାରସ୍ଥ ହୋଇନଥିଲେ ବିଦୁସ୍ମିତା। କିନ୍ତୁ ସ୍ୱାମୀ ସିଦ୍ଧାର୍ଥ ଘରକୁ ନ ଡାକିବା ଓ ଦ୍ୱିତୀୟ ବିବାହ କରିବା ନେଇ ପ୍ରସ୍ତୁତ ହେବା ଯୋଗୁଁ ସେ ବାଧ୍ୟ ହୋଇ ଥାନାରେ ଏତଲା ଦେଇଛନ୍ତି।
ନମସ୍କାର, ମୁଁ ବିନ୍ଦୁସ୍ମିତା ପରିଡ଼ା। ଏଠି ମୋ ବାହାଘର 18 ଫେବୃଆରୀ 2014ରେ ହେଇଥିଲା। ତ ବାହାଘର ବେଳେ ବାପ ଘର ତରଫରୁ ଯାହା ଜିନିଷପତ୍ର ଆଉ ଗହଣା ଆଉ ଗାଡ଼ି କାର୍ ପାଇଁ 4 ଲକ୍ଷ ଟଙ୍କା ଶ୍ୱଶୁର ଘରଙ୍କ ଦାବି ଅନୁସାରେ ଆମ ଘର ଦିଆ ହେଇଥିଲା ବାପା ଘର ତରଫରୁ। ତାପରେ ଯେତେବେଳେ ବାହା ହେଇକି ଆସିଲି, ତ ସ୍ୱାମୀ ଚାକିରି ଜାଗାକୁ ଗଲା ପରେ ତ ଶାଶୁ ଶ୍ୱଶୁରଙ୍କ ତରଫରୁ ଆରମ୍ଭ ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା ଆରମ୍ଭ ହେଇଗଲା। ତ ସେ ମୁଁ ଯେତେବେଳେ ଏହାର କାରଣ ପଚାରିଲି, ତ ସେ କହିଲେ ଯେ 10 ଲକ୍ଷ ଟଙ୍କା ଆହୁରି ଆଣ, ନହେଲେ ତମ ମୋ ସ୍ୱାମୀଙ୍କର ଆଉ ଥରେ ଦ୍ୱିତୀୟ ବିବାହ କରିବା ପାଇଁ ମାନେ ଚ୍ୟାଲେଞ୍ଜ କଲେ ମୋତେ। ତ ସେଇ ଆଇ ଭିତରେ ମୁଁ ସ୍ୱାମୀଙ୍କୁ ବି ଏକଥା କହିଲି, ତାଙ୍କ ଗୋଚରରେ ଆଣିଲି। ତ ସିଏ କହିଲେ ଯେ ମୋ ବାପା ମା' ଯାହା କହୁଛନ୍ତି ତୁ ସେଇଆ ମାନ। ତ ସିଏ ଆଉ କିଛି ମୋତେ ସହଯୋଗ କଲେନି, ଓଲଟା ମୋ ଉପରେ ଦୋଷଟା ସେ ଦେଲେ। ତାପରେ ମୋତେ ନେଇକି ସେ ବାପ ଘରେ ଛାଡ଼ି ଦେଇ ଆସିଲେ କିଛି ଦିନ ପାଇଁ। ତାପରେ ସେ ଆଉ ମୋ ସହିତ କିଛି କଣ୍ଟାକ୍ଟ ବି ରଖିଲେନି, ଶାଶୁ ଶ୍ୱଶୁର ସ୍ୱାମୀ କେହି କଣ୍ଟାକ୍ଟ ବି ରଖିଲେନି କି ମୁଁ ଫୋନ୍ କଲେ ବି ଆଉ ଉଠେଇଲେନି। ତ ତାପରେ ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ସମାଧାନ କରିବା ପାଇଁ ଆମେ ବହୁତ ଚେଷ୍ଟା କଲା ପରେ, ବହୁତ ଚେଷ୍ଟା ପରେ ବାପା ଆଣିକି ମୋତେ ପୁଣି ଏଠି ଛାଡ଼ିଲେ। ଏଠି ଶାଶୁଘର ପାଖରେ ସ୍ୱାମୀ, ଶାଶୁ ଆଉ ଶ୍ୱଶୁରଙ୍କ ଉପସ୍ଥିତିରେ ମୋତେ ଆଣିକି ଛାଡ଼ିଲେ। ତାପରେ ପୁଣି ହେଉଛି ସ୍ୱାମୀଙ୍କ ଚାକିରି ଜାଗାକୁ ସେ ମୋତେ ପୁଣି ନେଇକି ଗଲେ। ସେଠି ମାନେ ଶାଶୁ ଶ୍ୱଶୁର ଆଉ ନଣନ୍ଦଙ୍କର ଫୋନ୍ ଆସିଲା ମାନେ ସେ ପୁଣି ମୋତେ ଟର୍ଚର୍ ଆରମ୍ଭ କରନ୍ତି। ସେଠି ଯେତିକି ନିତ୍ୟ ବ୍ୟବହାର୍ଯ୍ୟ ଯେତିକି ଜିନିଷ ଗୋଟେ ରହିବା କଥା, ତ ସେ ଭଡ଼ା ଘରେ ସେ ସେମିତିକା କିଛି ବେଶୀ କିଛି ଜିନିଷ ମୋତେ ଯୋଗେଇ ଦେଇନଥିଲେ। ଆଉ ଫୋନ୍ ହେଲା ମାନେ ଘରୁ ସେ ମୋତେ ପିଟାମାରା କରନ୍ତି, ଧମକାନ୍ତି ସବୁ କଥାରେ। ଆଉ ସେତେବେଳକୁ ମୁଁ କନସିଭ୍ ବି କରିଯାଇଥିଲି। ତ ସବୁବେଳେ ମାନେ ପିଲା ନଷ୍ଟ କରିଦେବା ପାଇଁ ବାଧ୍ୟ କରନ୍ତି, ପିଲା ନଷ୍ଟ କରିଦେଇକି ବାପ ଘରକୁ ପଳା ଏମିତିକା କୁହନ୍ତି।
ତ ମୁଁ ସେଇଟା କେବଳ ମୋ ପିଲା ପାଇଁ କେବଳ ମୁଁ ସବୁକିଛି ସହିକି ଚୁପଚାପ ଥିଲି। ପୁଣି ସେଠି 2 ମାସ ପାଖାପାଖି ରହିବା ପରେ ପୁଣି ଆଣିକି ମୋ ସ୍ବାମୀ ମୋତେ ଶାଶୁଘରେ ଆଣିକି ଏଠି ଛାଡ଼ିଦେଲେ।
ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।